ଏବେ ଆମର ପୁରାପୁରି ରେଡ଼ି ହେଇଯାଇଛି ମୁଗ ଜାଇ ଆଉ ଲାଉ ତରକାରୀ। ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ଣ୍ଣିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଲାଉ ମୁଗ ଜାଇ ତରକାରୀ। ଆଉ ଲାଉ ମୁଗ ଜାଇ ତରକାରୀ ପାଇଁ ମୁଁ ଏଠି ଲାଉକୁ ଭଲ ଭାବରେ ଧୋଇକି ଏମିତି ପୁରା ସରୁ ସରୁ କରି କାଟି ନେଇଛି। ଆପଣମାନେ ଚାହିଁଲେ ବଡ଼ ସାଇଜ୍ର କାଟିକି ନେଇପାରିବେ। ଆଉ ଏଠି ମୁଁ ମୁଗ ଜାଇକୁ 5 ମିନିଟ୍ ହେଲାଣି ପାଣିରେ ଭେଦେଇକି ରଖିଥିଲି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିଦିଅନ୍ତୁ। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ନ୍ୟୁ ଭିଡ଼ିଓ ବନେଇବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଗାଙ୍ଗୁଲି ବସେଇ ନେଇଛି। ଯେହେତୁ ମୋର ଅଧିକ କ୍ୱାଣ୍ଟିଟିର ଲାଉ ଅଛି, ସେଥିପାଇଁ ମୁଁ କଢ଼େଇ ୟୁଜ୍ ନ କରିକି ଗାଙ୍ଗୁଲିରେ ହିଁ ମୁଁ ଆଜି ଲାଉ ମୁଗ ଜାଇ ତରକାରୀ ପ୍ରସ୍ତୁତ କରିବି। ଏବେ ଚାଲନ୍ତୁ, ଆମ ଏଇ ଯେଉଁ ଲାଉ ଅଛି, ଏବେ ଆମେ ସେଥିରେ ଦେଇଦେବା। ମୁଁ ଆଜି ଯେଉଁଭଳି ପ୍ରୋସେସ୍ରେ ଲାଉ ମୁଗ ଜାଇ ତରକାରୀ ପ୍ରସ୍ତୁତ କରିବି, ଆପଣମାନେ ଥରେ ବନେଇକି ଖାଇବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ମୁଁ ଆଜି ଗୋଟେ ନ୍ୟୁ ପ୍ରୋସେସ୍ରେ ହିଁ ବନେଇବି। ଆପଣମାନେ ଥରେ ଖାଇଲା ମାତ୍ରେ ଆପଣମାନଙ୍କୁ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ବହୁତ ହି ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୁଁ ଏବେ ସବୁ ଲାଉକୁ ଏ ଗାଙ୍ଗୁଲିରେ ଦେଇଦେଉଛି। ଏଠି ମୁଁ ସବୁ ଲାଉକୁ ଗାଙ୍ଗୁଲିରେ ଦେଇଦେଇଛି। ଏବେ ଆମେ ଏଥିରେ ଯେଉଁ ମୁଗ ଯାଇକି ରଖିଥିଲେ ବତୁରେଇକି, ଏବେ ମୁଁ ସବୁ ମୁଗ ଯାଇକୁ ଦେଇଦେଉଛି। ଏବେ ମୁଁ ଏଥିରେ 2 ଗ୍ଲାସ୍ ପାଣି ଦେଉଛି। ଆମେ ବେଶୀ ପାଣି ଦେବାନି, କାହିଁକି ନା ଯେହେତୁ ଲାଉରେ ଆମର ପାଣି ବାହାରିବ। ମୁଁ ଏଠି 2 ଗ୍ଲାସ୍ ପାଣି ନେଇଛି, କାରଣ ଯେହେତୁ ଆମର ଲାଉରେ ଆମର ଅଧିକାଂଶ ପାଣି ବାହାରେ, ସେଥିପାଇଁ ମୁଁ ଏଠି ଜମା ବି ଅଧିକା ପାଣି ଦେଇନି। ମୁଁ 2 ଗ୍ଲାସ୍ ପାଣି ନେଇଛି। ଆପଣମାନେ ଦେଖିକି କମ୍ ବେଶୀ କରିକି ପାଣି ନେଇପାରିବେ। ଆଉ ଏଠି ମୁଁ 2 ଚାମଚ ହଳଦୀ ଗୁଣ୍ଡ ନେଉଛି, ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମୁଁ ଅଧିକା କ୍ୱାଣ୍ଟିଟିର ନେଇଛି ଲାଉ, ସେଥିପାଇଁ ମୁଁ ଏଠି 3 ଚାମଚ ଲୁଣକୁ ଆଡ଼୍ କରିଛି। ଏବେ ଆମେ ତାକୁ 5-10 ମିନିଟ୍ ଗୋଟେ କଭର୍ କରିକି ଆମେ ଘୋଡ଼େଇ ନେବା, ଯାହାଫଳରେ କି ଲାଉ ଆମର ଟିକେ ନରମ ଯିବ। ସେ ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିବା। ଏବେ ଆମେ ଲୁଣ, ହଳଦୀ, ମୁଗ ଜାଇକୁ ଏମିତି ଭଲ ଭାବେ ଟିକେ ଗୋଳେଇ ନେବା। ଏଇଭଳି ଭାବରେ ଟିକେ ଦାବି ଦେବା, ଯାହାଫଳରେ କି ଟିକେ ଉପର ତଳ ହେଇପାରିବ। ମୁଁ ଏଠି ଲାଉ ଆଉ ମୁଗ ଜାଇକୁ ଏମିତି ଉପର ତଳ କରିନେଉଛି। ଦେଖନ୍ତୁ, ଏବେ ଆମର ଦେଖିପାରୁଥିବେ, ଆମ ଲାଉରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ମୁଁ ଏଠି ଭଲ ଭାବରେ ଲାଉ ଆଉ ମୁଗ ଜାଇକୁ ଉପର ତଳ କରିସାରିଲିଣି। ଏବେ ଆମେ 5ରୁ 10 ମିନିଟ୍ ତାକୁ ଟିକେ କଭର୍ କରିକି ଘୋଡ଼େଇ ନେବା। ଢାଙ୍କୁଣୀକୁ ଘୋଡ଼େଇ ନେଇଯା, ୱେଟ୍ କରିବା। ମୁଗ ଜାଇ ଆଉ ଲାଉ ସିଝେଇ ଯାକେ ଆମେ ଟିକେ ୱେଟ୍ କରିବା। ଫ୍ରେଣ୍ଡସ୍, ଏଠି ଆମର 5-10 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ ଚେକ୍ କରି ଦେଖିବା, ଆମର ମୁଗ ଜାଇ ଆଉ ଲାଉ ସିଝିଲାଣି କି ନାହିଁ। ଦେଖିପାରୁଥିବେ, ମୁଁ ଯେତେବେଳେ ଲାଉ ଆଉ ମୁଗ ଜାଇକୁ ଆଡ଼୍ କରିଥିଲି, କେତେ କ୍ୱାଣ୍ଟିଟିର ଥିଲା ଆଉ ଏବେ କେତେ କମ୍ କ୍ୱାଣ୍ଟିଟିର ହିଁ ଆମର ହେଇଯାଇଛି। କାହିଁକିନା ଦେଖନ୍ତୁ, ଏଥିରେ କେତେ ପାଣି ବାହାରି ଯାଇଛି। ଏଠି ମୋର ଟିକେ ସିଝିବା ପାଇଁ ଲେଟ୍ ହେଲା। ଆପଣମାନଙ୍କ ପାଖେ ଯଦି ପ୍ରେସର୍ କୁକର୍ ଥିବ, ତାହେଲେ ଆପଣମାନେ ପ୍ରେସର୍ କୁକର୍ରେ ଲାଉ ଆଉ ମୁଗ ଜାଇକୁ ଦେଇକି ଗୋଟେରୁ ଦୁଇଟି ସିଟି ଦେଲେ ଆରାମସେ ଆମର ଜଲ୍ଦି ସିଝିଯିବ। ଏଠି ଟିକେ ମୋର ଅଧିକା ଥିଲା ବୋଲି ମୋର ଟିକେ ଲେଟ୍ ହେଲା। ଦେଖନ୍ତୁ, ଏବେ ତ ଆମର ହେଇଗଲାଣି। ଏବେ ତାକୁ ମୁଁ ଗୋଟେ ପାତ୍ରରେ କାଢ଼ି ନେଉଛି। ମୁଁ ଏଠି ଗୋଟେ ପାତ୍ରରେ ଲାଉକୁ ସବୁ କାଢ଼ି ନେଉଛି। ଏବେ ଚାଲନ୍ତୁ, ଆମେ ତରକାରୀ ପ୍ରସ୍ତୁତ ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଏଠି ମୁଁ ଛୁଙ୍କ ପ୍ରସ୍ତୁତ ପାଇଁ କିଛି ଅଦା, କିଛି ଧନିଆ ପତ୍ର, 2ଟି ତେଜପତ୍ର, 2ଟି ଶୁଖିଲା ଲଙ୍କା, ଏଠି ମୁଁ ଜିରା ଆଉ ଏଠି ପଞ୍ଚ ଫୁଟଣ ନେଇଛି। ଏଠି ମୁଁ 2ଟା ଟମାଟରକୁ ଏମିତି ମୁଁ ଚପ୍ କରି ନେଇଛି। ଏଠି ମୁଁ 2ଟା ପିଆଜକୁ ଚପ୍ କରି ନେଇଛି। ମୁଁ ଏଠି ସନଫ୍ଲାୱାର ଅଏଲ୍ ନେଇଛି। ଆପଣମାନଙ୍କ ପାଖରେ ଯଦି ସନଫ୍ଲାୱାର ଅଏଲ୍ ନଥିବ, ତାହେଲେ ଆପଣମାନେ ସୋରିଷ ତେଲ ମଧ୍ୟ ନେଇପାରିବେ। ଚାଲନ୍ତୁ, ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଚାଲନ୍ତୁ, ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗାଙ୍ଗୁଲିକୁ ବସେଇ ନେଇଛି। ଆମ ଗାଙ୍ଗୁଲି ଭଲ ଭାବେ ତାତିଗଲାଣି। ଏବେ ଆମେ ସେଥିରେ ସନଫ୍ଲାୱାର ଅଏଲ୍ ଦେବା। ମୁଁ ଏଠୁ 3ରୁ 4 ଚାମଚ ସନଫ୍ଲାୱାର ଅଏଲ୍ ନେଉଛି। ଏଠି ଆମର ତେଲ ତାତିଗଲାଣି। ଏଠି ମୁଁ 2ଟି ଶୁଖା ଲଙ୍କା, 2ଟି ତେଜପତ୍ର, ଆଉ ମୁଁ ଏଠି ଜିରା ଆଉ ପଞ୍ଚ ଫୁଟଣକୁ ଦେଇଦେଉଛି।
ପଞ୍ଚ ଫୁଟଣକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ପଞ୍ଚ ଫୁଟଣ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଯେଉଁ ପିଆଜକୁ ଚପ୍ କରି ରଖିଥିଲି, ଏବେ ତାକୁ ଆମେ ଦେଇଦେବା। ଏବେ ତାକୁ ଟିକେ ଆମେ ଭଲ ଭାବରେ ଗୋଳେଇ ନେବା। ପିଆଜ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ଆମେ ତାକୁ ଟିକେ ଭଲ ଭାବରେ ଭାଜିବା। ଏଠି ଆମର ପିଆଜ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଯେଉଁ ଅଦାକୁ ଛେଚି ରଖିଥିଲେ, ଏବେ ତାକୁ ଆମେ ଦେଇଦେବା। ଏବେ ଭଲ ଭାବରେ ଗୋଳେଇ ନେଉଛି। ଆଉ ଏଠି ମୁଁ କଟା ଟମାଟରକୁ ମଧ୍ୟ ଦେଇଦେଉଛି। ଏବେ ତାକୁ ଆମେ 1ରୁ 2 ମିନିଟ୍ ଭଲ ଭାବରେ ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭଲ ଭାବରେ ଭାଜି ନେବା। ଏଠି ଆମର ପିଆଜ ଆଉ ଅଦାର କଞ୍ଚା ସ୍ମେଲ୍ ଚାଲିଗଲାଣି। ଏବେ ଆମେ ଏଥିରେ କିଛି ଶୁଖିଲା ମସଲା ଆଡ଼୍ କରିବା। ଏଠି ମୁଁ ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଯେଉଁଟାକି ମୁଁ ଘରେ ହିଁ ବନେଇଥିଲି, ହାଫ୍ ଚାମଚ ଧନିଆ ପାଉଡ଼ର। ଆପଣମାନଙ୍କୁ ଯଦି ଲୁଣ ଟିକେ କମିଥିବ, ତାହେଲେ ଆପଣମାନେ ଏଇ ଷ୍ଟେଜ୍ରେ ଲୁଣକୁ ଆଡ଼୍ କରିପାରିବେ। ଏଠି ଆମର ତ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଲାଉ ମୁଗ ଜାଇକୁ ଏଥିରେ ଆଡ଼୍ କରିବା। ମୁଁ ଗୋଟେ କଂସା ମାଧ୍ୟମରେ ଅଳ୍ପ ଅଳ୍ପ କରିକି ଏ ଲାଉ ମୁଗ ଜାଇକୁ ପକାଇ ନେଉଛି। ଏଠି ମୁଁ ସବୁ ଲାଉ ଆଉ ମୁଗ ଜାଇ ଯେଉଁ ଥିଲା, ତାକୁ ମୁଁ ପକାଇ ନେଇଛି। ଏବେ ତାକୁ ଆମେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ନେବା। ଯେହେତୁ ମୁଁ ତରକାରୀ ବନେଇବି, ସେଥିପାଇଁ ମୁଁ ଟିକେ ପାଣି ଅଂଶ ରଖୁଛି। ଆପଣ ଯଦି ପୁରା ସନ୍ତୁଳା ଟାଇପ୍ର କରିବା ପାଇଁ ଚାହୁଁଥିବେ, ତାହେଲେ ଆଉ ଟିକେ ପାଣି କମେଇବେ। ମୁଁ ଆଉ ଏଠି 1ରୁ 2 ମିନିଟ୍ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ି ନେଉଛି। ଏଠି ଆମର 1 ମିନିଟ୍ ହେଇଗଲାଣି। ଯାହା ଟିକେ ଏକ୍ସଟ୍ରା ପାଣି ଥିଲା, ଏସବୁ ଟିକେ ମରିଗଲାଣି। ମୋର ଏତିକି ହିଁ କ୍ୱାଣ୍ଟିଟିର ପାଣି ଦରକାର। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ଏବେ ମୁଁ ଏଥିରେ କିଛି ଧନିଆ ପତ୍ର ଆଉ ଏଠି ମୁଁ 1 ଚାମଚ କରି ପାଉଡ଼ରକୁ ଆଡ଼୍ କରି ନେଉଛି। ଏବେ ତାକୁ ଟିକେ ମୁଁ ଭଲ ଭାବରେ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଫ୍ରେଣ୍ଡସ୍, ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ବହୁତ ସୁନ୍ଦର କଲର୍ ମଧ୍ୟ ଆସୁଛି। ଏବେ ଆମର ପୁରାପୁରି ରେଡ଼ି ହେଇଯାଇଛି ମୁଗ ଜାଇ ଆଉ ଲାଉ ତରକାରୀ। ଆଉ ଏଇ ମୁଗଜାଈ ଲାଉ ତରକାରୀକୁ ଆପଣମାନେ ପଖାଳ ଭାତ ହେଉ, ଗରମ ଭାତ ହେଉ କି ରୁଟିରେ ମଧ୍ୟ, ସବୁଥିରେ ଆପଣମାନେ ଖାଇପାରିବେ। ଆଉ ଖାଇବା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟ ଲାଗିବ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ମୋର ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଜରୁର କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯାହା ନ୍ୟୁ ଭିଡ଼ିଓ ବନେଇବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।